5-6 ଦିନ ହେଲାଣି ଷ୍ଟିଚ୍ ଫିଟେଇଛି। ସେମାନେ ମାରିଥିଲେ, ହାତ ଭାଙ୍ଗି ଦେଇଥିଲେ ଯେ ଷ୍ଟିଚ୍ ଫିଟେଇଛନ୍ତି। 5-6 ଦିନ ହେଲାଣି ଏଡ଼େ ନିଷ୍ଠୁର ଭାବରେ ମାରୁଛନ୍ତି। ହେରାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ମୋ ଛୁଆକୁ ଅନାଥ କରିଦେଲେ। ରାତି 9ଟାରେ ସ୍କୁଲ ଉଠେ ମାରିକି ଘୁଷାରି ଘୁଷାରି ପଠାଣ ସାହି ଆଡ଼େ ନେଇ ଯାଇଛନ୍ତି। 8-10 ଜଣ ବାଇ ଚୌକିରୁ। ତାଙ୍କ ଯାଏ କିଛି ଶତ୍ରୁ ନାହିଁ ମୋ ଧନର। ଏଇ କେତେ ଦିନ ହେଲାଣି ମାରିଥିଲେ, ମାସେ ହେଇଥିଲା ମାରିଛନ୍ତି। ମାସେ ପରେ ମୋ ଧନକୁ ମୋଠୁ ଛଡ଼େଇ ନେଲେ ଲୋ। ମୁଁ କଣ କରିବି ଲୋ? କଣ ପାଇଁ? ବାଲିଘାଟ ଯୋଗୁ। ଇଏ କିଛି କହିନି, ମିଛଟାରେ ତାକୁ ମାରିଛନ୍ତି। ଏମିତି ମାଇଲ ମୋରି ଆଖି, ମୁଁ କିଛି ଜାଣିପାରିଲିନି। କଣ କହିବି ମୁଁ?
ଏବେ ତ ଗୋଟେ ହସ୍ପିଟାଲକୁ ଆସିଛନ୍ତି, ସେ ତାଙ୍କର ମୃତ ହେଇଯାଇଛି। ତାର ଦେଖୁଛୁ, ତଦନ୍ତ ଚାଲିଛି। ଆଉ ତଦନ୍ତ ଚାଲିଛି, ଦେଖାଯିବ ତାପରେ କିଏ ତାର କଲପ୍ରିଟ୍ ଅଛନ୍ତି, ସେ ତାକୁ ଇଏ କରାଯିବ। ଆଉ ଏବେ ତ କିଛି ଜଣା ନାହିଁ। ଏବେ ଜଷ୍ଟ ଆମେ ଦେଖୁଛୁ, ତାକୁ ପଚରାଉଚରା କରିବୁ, ତାଙ୍କ ସମ୍ପର୍କୀୟ ପଚରାଉଚରା କରିବୁ। ପଚରାଉଚରା କଲା ପରେ ଯାହା ଆସିବ ଜଣାପଡ଼ିବ, କିଏ କରିଛି, କ'ଣ କରିଛି, ସବୁ ଜଣାପଡ଼ିଲା ପରେ ତାପରେ ତାକୁ ରାଉଣ୍ଡ ଅପ୍ କରିବୁ। ଆଉ ଏବେ କିଛି କହିହେବନି, ତଦନ୍ତ ପରିସରଭୁକ୍ତ ଅଛି। ତାପରେ ଯାହା ଜଣାପଡ଼ିଲା ଆମେ ଆପଣଙ୍କୁ କହିବୁ। କିଛି ଜଣାଇ ପାରିବିନି, ଏବେ କିଛି କହିହେବନି।
ବିଷ ଟିକେ ମତେ ଦେ, ମୋ ଛୁଆକୁ ଅନାଥ କରିଦେଲା ଲୋ।
ପଚାରିବା ପାଇଁ ମଧ୍ୟ
ସୁନାକୁ କଣ ଏମିତି କରିଦେଲା?
ମୁହଁ ଖୋଲିବାକୁ ମଧ୍ୟ ନା, କାରଣ ସମସ୍ତେ ଭୟଭୀତ ରହିଛନ୍ତି। କାରଣ
ମୋ ଜୀବନ ନେଇଯାଇଛି ସେ। ଫାଶୀ ଖୁଣ୍ଟରେ ଝୁଲେଇବ ଏରାକୁ। ମୋ ଜୀବନକୁ ସେ ନେଇଯାଇଛି। କଥା ମୋର ମାନିଲା ନାହିଁ ଲୋ। ମୋ ଛୁଆକୁ ଅନାଥ କରିଦେଲା।
ଆଉ ଗୋଟେ ଦିଅ କି ଦୁଇଟା ଦିଅ?
ଘୁଷାରି ନେଇଗଲେ।
ଏଇ ଗୋଟେ ଦିଅ, ଆଉ ଗୋଟେ ଦିଅ, ଦୁଇଟା ଦିଅ।
ଫାଶୀ ଖୁଣ୍ଟରେ।